ମର୍ଣ୍ଣିଂ।
Good morning.
ଆଜି କାଲି ହୋଲି ଖେଳିଥିଲେ।
ହୋଲି ଖେଳିଥିଲେ।
ଆମେ କାଲି 25, 26 ତାରିଖ ଦିନ ହୋଲି ଖେଳିଥିଲେ। ତ ଆଜି ହେଉଛି 27 ତାରିଖ, ବୁଧବାର। ଆଉ ସକାଳୁ ସକାଳୁ ଉଠିକି ଆମର ଗେହ୍ଲା ହଉଛେ ଟିକେ ଛୁଆ ସାଙ୍ଗର, ନା ରିଶୁ?
ହଁ।
ଗେହ୍ଲା ହଉଛୁ?
ହଁ।
କାହା ସାଙ୍ଗେ ଗେହ୍ଲା ହଉଛୁ?
ମାମା ସାଙ୍ଗରେ, ପାପା ସାଙ୍ଗରେ।
ରିଶୁ, ପାପା ଭଲ ନା ମାମା ଭଲ?
ପାପା ଆଉ ମାମା।
ମୋ ପୁଅ ଭାରି ଚାଲାକ, ପୁରା ଡିପ୍ଲୋମାଟିକ ଆନ୍ସର। ଜଣଙ୍କୁ କହ, କିଏ ଭଲ, ପାପା ନା ମାମା? ଗୋଟେ ଜଣଙ୍କୁ କହିବୁ।
ମାମା, ପାପା।
ନା, ବେଶୀ କିଏ ଭଲ?
ମାମା।
ମାମା ଜିତିଗଲା। ତୁ କାହାକୁ ବେଶୀ ଭଲ ପାଉ, ପାପାକୁ ନା ମାମାକୁ?
ପାପା।
ଛାଡ଼, ଠିକ ଅଛି। ଏଇନା ତ ସକାଳ 8ଟା ପାଖାପାଖି ବାଜିଗଲାଣି। ଆମେ ଉଠିକି ଘର କାମ କିଛି ବି ହେଇନି, ଏଇଠି ଖଟ ଉପରେ ହିଁ ପଡ଼ିଛୁ। ତ ଆଜି ଦିନ ସାରା ଆମେ କ'ଣ କରୁଛୁ, କ'ଣ ନାହିଁ, ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ।
ଗୋଟେ ଛୋଟ ପ୍ରାଙ୍କ ହବ ପୂଜା ସହିତ ଆଉ ରିଶୁ ସହିତ। ଦେଖଉଛି କ'ଣ ପ୍ରାଙ୍କଟା। ଏଇଟା ଏବେ ରିଶୁ ପୂଜା କେମିତି ହେବେ ଦେଖ। ପୂଜା।
ପ୍ଲିଜ୍ ନେଇଯାଅ, ପ୍ଲିଜ୍ ନେଇଯାଅ।
ହଉ, ପକେଇ ଦଉଛି। ଦାନ୍ତ ଘଷିଲା ନା ଘଷିନି? ଶୀଘ୍ର ଶୀଘ୍ର, ଏଇ ଦେଖ।
ଧରିଛନ୍ତି ବାପା, ଜଲ୍ଦି ଘଷିଦେ। ପ୍ଲିଜ୍ ପ୍ଲିଜ୍, ହାତ ଧରୁଛି, ପ୍ଲିଜ୍ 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 ନେଇଯାଅ ପ୍ଲିଜ୍। ବାସ୍, ମୋତେ ଡରେଇବାର ଶାସ୍ତି ଘର ଉଳା ହେଲା। ଭଲ ଲାଗିଲା। ହଁ। ଆଉ ଜଣେ ନଙ୍ଗୁ ହେଇକି ବସିଛି, ବ୍ରସ୍ ସରିଗଲା ତାର, ସେ ଖାଇବ। ୟାଙ୍କର ଘର ଓଳା ଓଳି ଜଲ୍ଦି ଜଲ୍ଦି ସାରିଦିଅ। ତାପରେ ଆଜି ଠାକୁର ପୂଜା ବି ତୁମେ କରିବ, ହେଲା? ବୁଝିପାରୁଛ? ଚାଲନ୍ତୁ। ଖାଇବୁ ରିଶୁ? କ'ଣ ଖାଇବୁ? ଛତୁଆ? କ'ଣ ଖାଇବୁ? ନା ନା, ଭୁଜା ଫୁଜା ନାହିଁ, ଛତୁଆ ଖା। ହୁଁ, ଛତୁଆ ଖା, ଛତୁଆ। ବାସ୍, ଆମର ଠାକୁର ପୂଜା ଏଠି ସରିଗଲା। ଆଉ ଜଣେ ନଙ୍ଗୁଳୁ ହେଇକି ଯାଇକି ଠାକୁର ପୂଜା କରୁଛି। ବାহ! ଆଉ ଜଣେ କଟେଇ ବ୍ରାହ୍ମଣ ଏଠି ବସି ଯାଇଛନ୍ତି ନଙ୍ଗୁ ହେଇକି। ଆମ ଠାକୁର ପୂଜା ଫିନିଶ। ଯିବା ନା ଏବେ? ରେଡି ହବା? ଚାଲ ତାହେଲେ।
ଚାଲ।
ଏ ଫୁଲ ଠିକ ସଜାଇଛ?
ହଁ, ବଢିଆ ସଜାଇଛି।
ଦେଖ ମୁଁ
ଗୋଟେ ଏଡ ବଡ ନନା ପୂଜା କରିଛ ତମେ ଆଜି ଆଉ।
ମତେ ବି ନନା ପୂଜା କରିଛି। ମତେ ମତେ ବି ନନା ପୂଜା କରିଛି, ମତେ ବି।
ବାସ୍, ବଢିଆ ସଜା ହେଇଛି। ଏ ପାପା ନମ କରୁଛନ୍ତି।
ମତେ ବି।
ଗଲା, ଗଳିଲା ତା ଭିତରେ। ରହ ଟିକେ, ପାପା ନମ କରିସାରନ୍ତୁ। ତୁ ନଙ୍ଗୁ ହେଇଛୁ, ଯାଇକି ନଙ୍ଗୁ ହେଇକି ନମ କରିଦେଲା। ବାସ୍ ବାସ୍, ଚାଲ, ଜଲ୍ଦି ଜଲ୍ଦି ରେଡି ହବା। ବାସ୍, ଚାବି ପଡ଼ିଲା।
ଦେଖ ମୋ ନୂଆ ଜୁତା।
ରିଶୁର ନୂଆ ଜୁତା ଆସିଛି, ସେ ଭାରି ଖୁସି ଅଛି। ହଁ, ବାସ୍, ଆମେ ଏବେ ଚାଲିଲୁ ରେମୁଣା।
ଚାଲୋ।
ଚଲୋ। ହୁଁ, ବଡ଼ ଭକ୍ତିଆ ଛୁଆଟା। ଚାଲ।
ସେଠି ଦେଖ, ସେଠି ଦେଖ, ସେଠି ଦେଖ।
ହଁ, ଦେଖିଛି ଦେଖିଛି, ବସ, ପାଟି କରୁନି।
ସେଠି ଦେଖ।
କେନେ ପାଟି କରୁଛୁ ଏତେ? ଆସିଗଲା ଆମର ମଟନ। କେତେ ଆଣିଲ? ବାସ୍, ବସ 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 ବସ। ଟିକେ ପହଞ୍ଚତା ନାହିଁ ରୋଷେଇ ଘର କିସ ବୁଝିଲଣି?
ଭୋକ ଦେଲାଣି, ଖାଇବିନି?
ଖାଇବ ବା। ୟାକୁ ହିଁ କୁହନ୍ତି ଆମର ଠିକ୍ ଜୋଇଁ। ଆସିଲେ, ନିଜେ ନିଜେ ଭୁଜା କାଢ଼ିଲେ, ଖାଇବେ। ବାସ୍, ମୁଁ କିସ ଖାଇ, ମୋତେ ବି ତ ଭୋକ ଲାଗିଲାଣି।
ମଟନ ତରକାରୀ।
ଖାଲି ମଟର ତରକାରୀ ତ ମୁଁ ଭୁଜା ଖାଇପାରିବିନି। ମୁଁ ତ ଭୁଜା ଖାଇପାରିବିନି। କ'ଣ ଅଛି ଦେଖେ ତାହେଲେ ଆଉ।
ବେ ତୁ ସେ ଆଜି ବି ଭାଇ ଡ୍ରେସ୍ ପିନ୍ଧିଛୁ ନା?
ହଁ।
ମାରିଦବ ସେ।
ନାଇଁ, ଚେନ୍ନାଇ ପଳେଇଛି, 5 ଦିନ ପରେ ଆସିବ।
ଏଇ ଆଉ ଜଣେ ବେ କିସ କରୁଛୁ?
ଏଇଟା ଆଉ ତାକୁ ଦିଆହବନି, ଏଇଟା ମୋର ହେଇଗଲା।
ନା, ମୋର।
ମଟର ତରକାରୀ ହେଇଛି, ଖାଇଦବା। ତମେ ଭୁଜା ଖାଇଦିଅ, ମୁଁ ଦେଖେ ପୁରୀ କିସ ଅଛି ଖାଇବି।
ପୁରୀ ହେଇଛି ନାଇଁ?
ଦେଖିତେ ପଡିବ ଅଛି ବୋଧେ କି ରୁଟି କି ପୁରୀ ଥିବ ନା ତ। ହଟକେସ୍ ତ ଫାଙ୍କା ଚାଲିଛି। ହଁ, ସେ ଉପର କଭରଟା ଓଜନ ନହେଲେ ଫାଟିଯିବ ଆଉ। ଏଇଠି ଆମର ନୂଆ ଗେଟ୍ ହେଉଛି, ବଡ଼ ଗେଟ୍। କାର୍ ପାର୍କିଂ ପାଇଁ ଏଇଠି ହବ ଜାଗା। ଏଇଟା ଗୋଟେ ଛୋଟ ଗେଟ୍ ଥିଲା, କିନ୍ତୁ ଏଠି କାର୍ ପଶି ପାରୁନି, ସେଥିପାଇଁ ଏପଟେ ବଡ଼ ଗେଟ୍ ହେଉଛି। ହଉ, ତୁ ମଟନ୍ ରୋଷେଇ କରିବୁ ତ? ମୁଁ କରିବି। ମୁଁ କଲେ ଖାଇବା ଖାଇବ କି ନାହିଁ ଗ୍ୟାରେଣ୍ଟି ଦେଇପାରିବିନି। ମଣ୍ଟୁ କରୁ, ମଣ୍ଟୁର କାମ ନଥିଲେ ତ ସେ କରିଦେବ। ଯାଇକି ନିଜେ ନିଜେ ମୁଢ଼ି ଆଣି ଖାଇଲାଣି ମଣ୍ଟୁ। ମୁଢ଼ି ଆଉ ମଟର ତରକାରୀ ଅଛି ଖାଉଛୁ। ଆଉ ଜଣେ ଶୁଖିଲା ମୁଢ଼ି ଧରିଲାଣି ଆଣିକି। ବାସ୍, ଭୁଜା ଖାଉଛୁ, ଖାଇଦେ। ମୁଁ ଖାଇବି ମିଠା, ମୋତେ ଭୋକ ଲାଗିଲାଣି, କିଛି ନାହିଁ, ମୁଁ ଯାଉଛି ମିଠା ଖାଏ। ମୁଁ ଭୁଜା ଖାଏ ନା। ଏ ଦୁଆର ମୁଁ ରୁଟ୍ ମୁଁ ଯାଏ।
वही तो मैं कह रहा था नट्टू काका कि आप ही सुनाइए कि क्या है नट्टू काका। अरे भाई, वो बोल रहा हूँ तो बोलने दो बेटा।
ଆମର ଆରମ୍ଭ ହେଇଗଲା ମଟନ ରୋଷେଇ। ମା ଆମର ରୋଷେଇଆ। ଆଜି ତୁ ରେସିପି କହିବୁ ମା, ହେଲା? କେମିତି ମଟନ କରୁଛୁ, ଏତେ ଟେଷ୍ଟି ମଟନ କେମିତି କରୁଛୁ? ତେଲ ପଡ଼ିଲା, ଆଳୁ ଭଜା ହେଲା, ତାପରେ ଯାହା ଯାହା ହବ ମା କହିବ। ବାପା ହେଇଛନ୍ତି ହେଲ୍ପର। ମଟନ ଧୋଇଦେଲେ, ଏବେ ପିଆଜ କାଟିବେ, ବାଟିବେ। ବାପା ହେଲେ ବଡ଼ ହେଲ୍ପର, ଇଏ ହେଲା ଛୋଟ ହେଲ୍ପର, ଯିଏକି କାମକୁ ଦି କାମ ଲଗେଇବ। ଏଠି ଆସିଗଲା ହେଲା। ଏଇଠି ଆମ ବାଡ଼ି ପେଡ଼ା ହେଇଥିଲା, ଯୋଉଟା ଟିକେ କିଏ ଖୁମ୍ପି ଦେଇଛି, ମା ତାକୁ ତାଡ଼ି ଦେଇଛି ଖାଇବ ବୋଲି। କିଛି ଫୋପାଡ଼ିବାନି, ଆମେ ମିଡିଲ କ୍ଲାସ୍, ଆମେ ସବୁ ଖାଇବା। ମଟନ ସାଲାଡ ହବ କି ନାହିଁ ବାପା? ହବ ମଟନ କାକୁଡ଼ି ସାଲାଡ। ଦହି କାକୁଡ଼ି ପଡ଼ିକି ଆଳୁ ସାଲାଡ ହବ, ଖିଆଯିବ ଆଜି ଗୋଟେ ବଢ଼ିଆ କିନା ଗୋଟେ ଖାଇବା ହବ ଆଉ। ହଉ, ଏଇଟା ହେଉଛି ଆମର ଜିଙ୍ଗାଲାଲା ହୁ। ଦେଖିବେ, ଏ ଜିଙ୍ଗାଲାଲା ହୁ ବନ୍ଦ ହେଇଗଲା, ପୁଣି ଜିଙ୍ଗାଲାଲା ହୁ ଅନ୍ ହେଇଗଲା। ସେନ୍ସର ବାଲାଟା। ବାସ୍, ଆଳୁ ଭଜା ଚାଲିଛି। ଆଳୁ ଭଜା ସରୁ, ଦେଖିବା କ'ଣ ହେଉଛି।
ଏବେ ଜଲ୍ଦି ଆସ, ମଟନ ହେଇଗଲାଣି ଖାଇବା। Mutton, mutton, mutton. ଆରେ ତ ଏଟା ପେମି ନନେ।
ଦେଖି ଦେଖି, କାହାକୁ ଫୋନ କରୁଛୁ? ଦେଖି ଦେଖା।
ଦେଖ ମୋ ବାବା।
ଆମ ମା ତ ଶାକାହାରୀରୁ ଏବେ ମାଂସାହାରୀ ହେଇଯାଇଛି ପୁଣି। କିଛି କିଛି ବର୍ଷ ପାଇଁ ଶାକାହାରୀ ହେଇଯାଇଥିଲେ, ଘାସ ଫୁସ ଖାଉଥିଲେ। କିନ୍ତୁ ଏଇ କିଛି ବର୍ଷ ପାଇଁ ସେ ଘାସ ଫୁସ ଖାଉଥିଲେ, ଏବେ କିନ୍ତୁ କିଛି ଦିନ ହବ, ଏଇ ମାସେ ହବ, ପୁଣି ଚିକେନ ମଟନ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଆଜି ପୁଣି କହିଲେଣି ଯେ ଟିକେ ଝୋଳ ଝୋଳ ମଟନ ଭାରି ଭଲ ଲାଗେ, ଖାଇବେ। ଆଉ ବେଶୀ କହିବାନି, ନହେଲେ ସୋଦା ଶୁଣିଯିବା, ଆଟାକ୍ ହେଇଯିବ କେତେବେଳେ, କିଛି କହିହେବନି। ବନ୍ଦ କରିଦେବା। ବାସ୍ନା ହେଲା, ଦୌଡ଼ିକି ଆଇଲି ରେ। କଷା କାଢ଼ିଛୁ ନା? ଗରମ ପାଣି ଦିଆ ହେଇଗଲା। ଏଇଠି ତ ମୋର କଷାଟା। ଚାଲ ଖାଇବା। ଆହ, କି ବାସ୍ନା! ଚର୍ବି ଖାଇବ? ଖାଇବ ଚର୍ବି? ହଁ, ଖାଇବ ତ, ଆଉ କିଛି କହୁନ କାହିଁକି?
ଏ ତୁ ପି କିରେ ତୁ।
ଗରମ ଗରମ ଚର୍ବି ଖାଇବା ଗୋଟେ ଦେଖିବା କରିବା।
ଆଉ ଗୋଟେ ଆ କରିକି ତମ।
ପୁରା ପିଓର ମଟନଟା। ଆଉ ଜଣେ ଖାଇବା ବୋଲି।
ଏଇ ଥୟ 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 ତାତିଛି।
ବଢ଼ିଆ କରିଛି ମା, ବଢ଼ିଆ ହେଇଛି।
ମା କହୁନ ଖରାପ କରନ୍ତି କଣ ଦେ ଖଣ୍ଡେ ଅଳ୍ପ ଦେ, ଛୋଟିଆ ଟିକେ ଦେ ଖାଲି।
ନିଅ, ତମେ ଟିକେ ଖାଇଦିଅ।
ଆଉ ଅଧା।
ଅଧା ପାଇଁ ଏ କୁଆଡ଼େ ଦୌଡ଼ିଛି ଇଏ?
କୁଆଡ଼େ ଦୌଡ଼ୁଛି, ମୁଁ ତା ପଛ ପଛ ଦୌଡ଼ୁଛି। କଦଳୀ ପତ୍ର ଆଣିବାକୁ ଯିବୁ? ଚାଲ ଚାଲ, ଯିବା, ଚାଲ ଚାଲ। କଦଳୀ ପତ୍ରରେ ଆଜି ଖିଆଯିବ ମଟନ। ମଟନ ଟିକେ ଘରେ ହେଲେ କଦଳୀ ପତ୍ରରେ ଖାଇଲେ ଭଲ, ତା ଟେଷ୍ଟ ଆହୁରି ବଢ଼ିଯାଏ। କାଟ। ଆମ କଦଳୀ ଗଛ ଏଇଟା, ଆମ ବାଡ଼ି ପଟ ଏଇଟା, ବାଡ଼ି ପଟ ଏଇଟା, ବାଡ଼ି କବାଟ। ଆମ ଗାଡ଼ି ରଖା ହେଇଛି ସେଠି।
ଚାଲନ୍ତୁ କଦଳୀ ଖାଇବା। ଦେଖନ୍ତୁ କଦଳୀ କେତେ କେତେ ସୁନ୍ଦର ଭଳିଆ ହେଇଛି, ଦେଖନ୍ତୁ ସାଙ୍ଗମାନେ।
କ'ଣ କ'ଣ କ'ଣ? ଆଉଥରେ କହ, ଆପଣ ଅନେକ।
ଦେଖନ୍ତୁ ସାଙ୍ଗମାନେ, କେତେ କଦଳୀ ବହୁତ ସୁନ୍ଦର ହେଇକି ପାଚିଛି। ସେଇଠି ଭାତ ତରକାରୀ, ଚିକେନ ମଟନ ଖାଇବା ସେଇଠି।
ଆଚ୍ଛା।
ମୁଁ ଏମିତି କହୁଛି, ଦେଖ ପଡ଼ିଯାଇଛି।
ଆଚ୍ଛା।
ହଁ, ମୁଁ ଖାଇବି ଖାଇବି।
ଖାଇବୁ ନେବି ତୋ ପାଇଁ?
ତୋର କହିବା କିସ କହିବା?
ହାତ କତି ହେଲା। ଆମ କୁମ୍ଭୀର ନାହିଁ, ଆମ କୁମ୍ଭୀର, ଆମ କୁମ୍ଭୀର ରାକେଶ ସ୍ୱାଇଁ ଆଜି ନାହିଁ। ତ ମୋବାଇଲଟା ଆଗରେ କାହିଁ ଥୋଇଦେଲ? ମୋ ରେକର୍ଡିଂ ହଉଛି, ଦେଖିପାରୁନ?
ଲୁଣ ଛିଟି ଅଛି।
ଆମ ରାକେଶ ସ୍ୱାଇଁ କୁମ୍ଭୀର ଆଜି ନାହିଁ। ଦେଖରେ, ଆମେ ମଟନ ଖାଉଛୁ, ଦେଖ ଦେଖ।
କୁମ୍ଭୀର କାଇଁ?
ଦେଖିବ ଯେତେବେଳେ ବ୍ଲଗ ଦେଖିବ। ମଟନ ତୁ ନାହୁଁ ବୋଲି ଆମର ଆଜି ମଟନ କଲୁ। ମଟନ ତୁ ଅଧିକା ଖାଇଦେ ନା।
ସାଡ଼େ ଦୌଡ଼ିବୁ, ସାଡ଼େ ଦୌଡ଼ିବୁ, କଣ କରିବୁ?
ଦେଖ ଦେଖ, ସେଠି ଚେନ୍ନାଇରେ ବସିକି ଦେଖିଦେ ଟିକେ ଏଇଟା। କିନ୍ତୁ ଲୋଭ କରିବୁ ନା, ଆମ ପେଟ କାଟିବ।
ସେ କ'ଣ?
ବ୍ଲଗ ଯେତେବେଳେ ଦେଖିବ। ଖାଇଯାଅ। ଆଉ ଦୀର୍ଘ ବର୍ଷ ପରେ ମଟନ ଖାଇକି କେମିତି ଲାଗୁଛି କୁହ?
ଦୀର୍ଘ ବର୍ଷ ପରେ ମଟନ ଖାଉଛି।
ହଁ, ଦୀର୍ଘ ବର୍ଷ ପରେ ତୁମେ ଛାଡ଼ି ଦେଇଥିଲ ନା ଆମିଷ, ଏଇ ମାସେ ଭିତରେ ଏଇଟାକୁ ଦିଥରକୁ ପଡ଼ିଲା ମଟନ, ତ କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ପତଳା ଝୋଳ ବା।
ପତଳା ଝୋଳ କରିଛନ୍ତି, ଗୋଳେଇ ଦେଇକିରି ଖାଇ ଦଉଛନ୍ତି। ହଁ, ମୁରିକି ମୁରିକି ହସି ଦଉଛନ୍ତି।
ତୁ ଟିକେ ଭାଙ୍ଗି ଦେବି।
ଆଉ ଜଣେ ତାର ସେଠି ଚଲେଇଛି ଶୋଇକି ମୋବାଇଲ। ହଉ, ଟିକେ ଶାନ୍ତିରେ ଖାଇବାକୁ ଦଉ ଆମକୁ, ଆମେ ବି ଟିକେ ଖାଇଦଉ। ଭିଡ଼ିଓଟା ବନ୍ଦ କରିକିରି ଆପଣମାନେ ବି ଖାଇଦିଅନ୍ତୁ ଆପଣଙ୍କର ଖରାବେଳର ଖାଇବା। ଏ ହେ, ହେ, ହେ। ବର୍ଷା ହେଉଛି, ନାଚିବାରେ ବ୍ୟସ୍ତ। ଉଦା ହ, ଉଦା ହ। ଜ୍ୱର ହେଇନଥିଲେ ଇଞ୍ଜେକ୍ସନ ଫୁଡ଼ା ହବ ଜାଣିବୁ, ଇଞ୍ଜେକ୍ସନ ଫୁଡ଼ା ହେଲେ ଜାଣିବୁ। ବାସ୍।
ଏ ରୁଟି ବି ଶୁଖିଗଲା, ଖାଇଛୁ ନା ଦେଖ।
ଛଡ଼ା ପଡ଼ା ନା କରି ନୋ ଛଡ଼ା ପଡ଼ା। ସମସ୍ତଙ୍କର ଭାଗ ହେଇଗଲା। ସେ ଛଡ଼େଇକି ଖାଇବ, ତାର ପସନ୍ଦ ନୁହେଁ।
ତାକୁ ପସନ୍ଦ ବା।
ତାଙ୍କ ତାର ପସନ୍ଦ ନୁହେଁ। ତାକୁ ଟିକେ ମଟନ ଝୋଳ ପକେଇ ଦେ, ଖାଇବ ସେ। ସବୁ ରୁଟିରେ I, ସବୁ ରୁଟି ଟିକେ ଟିକେ ମଟନ ଝୋଳ ପକେଇ ଦେଲୁନୁ, ଖାଇ ଦେଇଥାନ୍ତେ। ସେ କଣ ଘର ଭିତରେ ପଶିଲାଣି। ବାସ୍ ବାସ୍। ହଁ, ଥଣ୍ଡା ଥଣ୍ଡା ବର୍ଷା ପାଗରେ ଗରମ ଗରମ ଚା। ମୋ ମା ତାର ବଢ଼ିଆ ସ୍ୱାମୀଟେ ପାଇଛି। ଡେଲି ଡେଲି ବାପା ତାର 2 ଟାଇମ୍ ଚାହା କରିଦିଅନ୍ତି। ଶୋଇକି ଉଠିନେ ବେଡ୍ ଟି, ସନ୍ଧ୍ୟାବେଳେ ଆମର ପୁଣି ଆଉଥରେ ଚା।
ହଉଛି ତାଠୁ ରସ ଭଲ ପାଣି।
ଆଉ ବଢ଼ିଆ ସ୍ୱାମୀଟେ ମୋ ବାପା ନା, ଚା ଭଲ କରନ୍ତି। ଆଜି କିନ୍ତୁ ପାଣିଆ ନେଉଛି।
କଣ କରୁଛୁ ତୁ?
ଆସିଗଲା ଆମ ଖାଇବା। Thank you ଦିଅ।
ଇଏ
ଆସିଗଲା, ଚାଲ ଖାଇବା। ଚିକେନ ରୋଲ୍ ଆସିଛି ରିସୁର ଫରମାଇଶରେ, କିନ୍ତୁ ରିସୁ ଖାଉଛି ଏଗ ରୋଲ୍ ଆଉ ଆମେ ଖାଉଛୁ ଚିକେନ ରୋଲ୍।
ମୁଁ ଖାଉଛି, ଦେଖ।
ଦେଖ, ଖାଅ।
ତମର ତମର।
ଗଳି ପଡ଼ିଲା, ଗଳି ପଡ଼ିଲା। ଆମର ରାତି ଖାଇବାରେ ଆଜି ମଟନ୍ ଯେହେତୁ ହେଇଥିଲା ଖରାବେଳେ, ସେଥିପାଇଁ ମଟନ୍ ଆଉ ମୁଢ଼ି ରିସୁ ଖାଇଦେବ ତାକୁ ଜଲ୍ଦି ଜଲ୍ଦି ନା ରିସୁ? ରିସୁର ଭୁଜା ବହୁତ ପସନ୍ଦ ନା? ରିସୁକୁ ତ ଭୁଜା ବହୁତ ଭଲ ଲାଗେ। ଦେଖି ଖାଇଦିଏ, ଦେଖି କେମିତି ଲାଗୁଛି କୁହ। ଟେଷ୍ଟି। ହାତ ମାରନି, ହାତ ମାରନି। ରିସୁ।
ହଁ।
ଆଜି ଦେଖ, ଜହ୍ନ ମାମୁଁ କେତେ ସୁନ୍ଦର ଦେଖାଯାଉଛନ୍ତି ନା?
ମାମା ଟିକେ ଗାୟକ ଗୀତ ଗା।
ଗୀତ ଗାଇବି?
ଚାଲ, ଭିତରକୁ ଯିବ, ଚାଲ।
ହଉ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଟିକେ ଗହ୍ଲେଇ ଯା। Good night. Good night.